ନମସ୍କାର, ମୁଁ ବନ୍ଦିତା। କାଠଗଡ଼ାରେ କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଜବତ ଘଟଣାରେ ନୂଆମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସଡିପିଓ ଏବଂ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ବୋଲି ଦର୍ଶାଇଥିଲା ପୋଲିସ, ତାଠାରୁ ଢ଼େର ଅଧିକ ଲୁଚାଇଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି। ଏସ୍ପି ଚାରିଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ପଚରାଉଚରା କରିଛନ୍ତି। ଏହାକୁ ନେଇ ପ୍ରାଇମ୍ ଡିବେଟ୍ରେ ଆମର ପ୍ରଥମ ଆଲୋଚନା, ବଦନାମ ବର୍ଦ୍ଦି, ସିଜ ଟଙ୍କା ଆତ୍ମସାତ। କାଠଗଡ଼ାରେ କଣ୍ଟାବାଞ୍ଜି ପୋଲିସ। କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଟଙ୍କା ଜବତ ଘଟଣାରେ ନୂଆମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସଡିପିଓ ଏବଂ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ବୋଲି ପୋଲିସ ଦର୍ଶାଇଥିଲା, ତାଠାରୁ ଢ଼େର ଅଧିକ ଲୁଚାଇଥିଲା ମଧ୍ୟ। ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି। ଏସ୍ପି ଚାରିଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ପଚରାଉଚରା କରିଛନ୍ତି। ମାମଲା ସହ ଜଡ଼ିତ କଣ୍ଟାବାଞ୍ଜି ଥାନାର ରାଇଟର, ଏଏସ୍ଆଇ, ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ପଚରାଉଚରା କରାଯାଇଛି। ଏସ୍ଡିପିଓ 58 ଲକ୍ଷ ଟଙ୍କା ଜବତ ହେବା ନେଇ ସୂଚନା ଦେଇଥିବା ବେଳେ ଟଙ୍କା ଗଣତି ପରେ ଢ଼େର ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି, ଯାହାକୁ ଗୁରୁତର ସହ ନେଇଛନ୍ତି ଏସ୍ପି। ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏତେ ପରିମାଣର ଟଙ୍କା ଜୁଆ ଖେଳ ଚାଲିଥିବା ବେଳେ ଜବତ ହୋଇଥିବା ନେଇ ପ୍ରଥମେ ପୋଲିସ କହିଥିଲା। କିନ୍ତୁ ଘଟଣାରେ ବାହାର ରାଜ୍ୟର ଦାଦନ ସର୍ଦ୍ଦାରମାନେ ଜଡ଼ିତ ଥିବା ନେଇ ଅଭିଯୋଗ ହେଉଥିବାରୁ ପୋଲିସ ସେ ଦିଗରେ ବି ତଦନ୍ତ ଚଳାଇଥିବା ସୂଚନା ମିଳୁଛି।
ଆଜ୍ଞା।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡ଼ିସନାଲ୍ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋରାବରେସନ୍ କରିକି, ସବୁ ଲୁଜ୍ ଆଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ। ସେ ସମୟ ଆମର ଇନକ୍ୱାରି ରିପୋର୍ଟ ସବମିଟ୍ ହେଲା ପରେ ଆମେ ସଠିକ୍ ତଥ୍ୟ ଆପଣଙ୍କୁ ଜଣାଇବୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ଯାହା ଖବର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ଆଉ ତଦନ୍ତରେ ଯେତିକି ଅଛି ଆଉ ଯାହା ବାହାରିବ ସେଇଟା ନିଶ୍ଚିତ ଭାବରେ ତାର ନିର୍ଯାସ ଦିଆଯିବ। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରେହେଣ୍ଡ କରିଛୁ, ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ ଏଚ୍ ପି ଆର୍ CrPC ଯାହା ଆଇନ ଅଛି ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
ଯଦି ଦାଦନ ଦଲାଲ, ତାହେଲେ ପୋଲିସ ଲେବର ଅଫିସରକୁ କାହିଁକି ନିଯୁକ୍ତି ଦେଉନି ବା ଡାଇରେକ୍ସନ ଦେଉନାହିଁ ଯେ ଆକ୍ଚୁଆଲି ସେମାନେ ଇଏ କଣ୍ଟ୍ରାକ୍ଟ ଲିଷ୍ଟରେ, ଲେବର କଣ୍ଟ୍ରାକ୍ଟ ଲିଷ୍ଟରେ ଅଛନ୍ତି ନା ନାହିଁ? ଆଉ ଯଦି ଅଛନ୍ତି ତାହେଲେ ଏଇଟା ପ୍ରମାଣିତ ଯେ ସେମାନେ ଲେବର କଣ୍ଟ୍ରାକ୍ଟ। ତ ବିଭିନ୍ନ ପ୍ରକାର ସତ୍ୟକୁ ଏଇ ଜାଗାରେ ଟ୍ୱିଷ୍ଟ କରିବା ପାଇଁ ପୋଲିସ ଯେଉଁ ଭୂମିକା କରୁଛି ଏବଂ ତାର ଉପରିସ୍ଥ ଅଫିସର ବା ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ ଯେଉଁ ପ୍ରୋଏକ୍ଟିଭ ରୋଲ୍ କରିବା କଥା, ସେ ପ୍ରୋଏକ୍ଟିଭ ରୋଲ୍ ଜନତାଙ୍କ ସାମ୍ନାରେ ସଫା ସଫା ଏବଂ ପୁରାପୁରି ତାମାନେ ନିର୍ମଳ ଭାବରେ ରଖାଯାଉ ନାହିଁ।
ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ନାୟକ, କିନ୍ତୁ ତା ପୂର୍ବରୁ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଯିଏକି ପୁରା ଷ୍ଟୋରି କଭର କରିଛନ୍ତି। ଚନ୍ଦ୍ରଭାନୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି? ଚନ୍ଦ୍ରଭାନୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ହ୍ୟାଲୋ।
ଚନ୍ଦ୍ରଭାନୁ, ଟିକେ ଜାଣିବାକୁ ଚାହିଁବୁ, ପୁରା ଷ୍ଟୋରି ତ ଆପଣ କଭର କରିଛନ୍ତି, କିନ୍ତୁ ପୁରା ଘଟଣା ପ୍ରକୃତରେ କଣ?
ଦେଖନ୍ତୁ, ପୁରା ଘଟଣା ଯଦି କହିବି, ପରଦିନ ରାତି, 2 ଦିନ ତଳେ ରାତିରେ କଣ୍ଟାବାଞ୍ଜି ପୋଲିସ ଅନ୍ନପୂର୍ଣ୍ଣା ଲଜରେ ଚଢଉ କରିଥିଲା ଏବଂ ସେଠାରୁ 7 ଜଣଙ୍କୁ ଗିରଫ କରିଥିଲା। ତାଙ୍କଠାରୁ ତାସ ପତ୍ତା, କିଛି ଟଙ୍କା ଆଉ ମୋବାଇଲ ଜବତ କରିଥିଲା। ତା ପରଦିନ, ଅର୍ଥାତ୍ ତା ପରଦିନ ସକାଳୁ ପୋଲିସ ସାମ୍ବାଦିକ ମାନଙ୍କୁ ସୂଚନା ଦେଇଥିଲା ଯେ ଜୁଆ ଖେଳ ଉପରେ ଚଢଉ କରିଥିଲା ଏବଂ 58 ଲକ୍ଷ ଇଏ କରିଥିଲା। କିନ୍ତୁ ସେମାନେ ସବୁ ବାହାର ରାଜ୍ୟର ଯେହେତୁ କେଉଁ କାମରେ ଆସିଥିଲେ, ଏତେ ପରିମାଣର ଟଙ୍କା ସେମାନେ କାହିଁକି ଠୁଳ କରି ରଖିଥିଲେ, ଏ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଇନଥିଲା ବା ଏଡେଇ ଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଏ ଘଟଣାରେ ଟ୍ୱିଷ୍ଟ ଆସିଛି ଏବଂ ଯାହା ଜବତ ଟଙ୍କା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ହୃଷିକେଶ ମେହେର ଦର୍ଶାଇଥିଲେ, ତାଠାରୁ ଢେର ଅଧିକା ବର୍ତ୍ତମାନ ପୋଲିସ ମୁଖ୍ୟାଳୟ ବାବୁ ବା ଜିଲ୍ଲା ମୁଖ୍ୟ ବାବୁ ଏସପି ସୂଚନା ଦଉଛନ୍ତି। ଗୋଟେ ତାଳମେଳ ନଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପୋଲିସ ତଥ୍ୟ ଲୁଚାଉଥିଲା ଏବଂ ସେମାନଙ୍କୁ ଯୋଉମାନେ ବାହାର ରାଜ୍ୟର, ଅର୍ଥାତ୍ ଆନ୍ଧ୍ରା ଏବଂ ତାମିଲନାଡୁ, ତେଲେଙ୍ଗାନାର ଲୋକ ଆସିଥିଲେ, ସେମାନେ ସବୁ ବାହାର ରାଜ୍ୟର ପ୍ରତିବର୍ଷ ଆସନ୍ତି ଏବଂ ଏଠୁ ଶ୍ରମିକ ମାନଙ୍କୁ ବଇନା ଦିଅନ୍ତି ବା ଅଗ୍ରିମ ଟଙ୍କା ଦିଅନ୍ତି। ଏଠୁ ଶ୍ରମିକ ବେଆଇନ ଭାବେ ଚାଲାଣ ହୁଏ। ଏ ତଥ୍ୟକୁ ଲୁଚାଇବା ପାଇଁ ପୋଲିସ ଗୋଟେ ନାଟକୀୟ ମୋଡ ଦେଲା ଏବଂ ସେମାନଙ୍କୁ ଜୁଆଡି ବୋଲି ଦର୍ଶାଇଲା ଏବଂ ତାପରେ 41 ନୋଟିସରେ ସେମାନଙ୍କୁ ସବୁ ଛାଡିଦେଲା। ପରେ ଯେତେବେଳେ ନୋଟର ତାଳମେଳ ରହିଲା ନାହିଁ, ଜିଲ୍ଲା ମୁଖ୍ୟାଳୟରୁ ଯେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆହେଲା, ଆଡିସନାଲ ଏସପି ଯେତେବେଳେ ତଦନ୍ତ କରିକି କଲେ, 4 ଜଣଙ୍କ ଉପରେ ପୋଲିସ ବାବୁଙ୍କ ଖପ୍ପା ଅଛନ୍ତି। ସେମାନେ ହେଲେ କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର, ଆଇଆଇସି ବାମଦେବ ଶଙ୍ଖୁଆଳ ଏବଂ ସେତେବେଳେ ଯିଏ ଗଣତିରେ ସହାୟକ ହେଇଥିଲେ ଏଏସ୍ଆଇ ଏବଂ ରାଇଟର। 4 ଜଣଙ୍କୁ ତାଗିଦ କରିଛନ୍ତି। ଖାସ କରି ଏସଡିପିଓଙ୍କୁ କୌଣସି ଅପରାଧିକ ମାମଲାରେ ତଦନ୍ତ କରିବା ପାଇଁ ବାଦ ଦେଇଛନ୍ତି।
ଠିକ ଅଛି ଚନ୍ଦ୍ରଭାନୁ, ଅଧିକ ଅପଡେଟ୍ ନେବି ଆପଣଙ୍କଠୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ନାୟକ, ଆପଣ ପୁରା ଘଟଣା ଶୁଣିଲେ, ଏ ଘଟଣାରେ ଆପଣଙ୍କୁ ଲାଗୁଛି କଣ ଅସୁବିଧା ହେଇଛି, କଣ ପାଇଁ ପୋଲିସ ସ୍ଥାନରେ ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ଏଇ ଯେଉଁ ଘଟଣା କ୍ରମରେ ଆମେ ଯାହା ଟିଭି ମାଧ୍ୟମରେ ଏବଂ ଖବରକାଗଜରେ ଯେଉଁ ତଥ୍ୟ ପାଉଛୁ, ସେଥିରୁ ସିଧାସଳଖ ସନ୍ଦେହ ପୋଲିସର କାର୍ଯ୍ୟାବଳୀ ଉପରେ ଆସୁଛି। ଯଦି ସ୍ଥାନୀୟ ପୋଲିସ ଆଇଆଇସି ଅର ଏସଡିପିଓ ଯିଏ ବି ତଥ୍ୟ ପାଇଲେ ବା ତାଙ୍କ ପାଖରେ କୌଣସି ଇନଫର୍ମେସନ୍ ପହଞ୍ଚିଲା ଯେ ଗୋଟେ ହୋଟେଲରେ ରୁମ୍ ଭିତରେ ଗେମ୍ବଲିଂ ହେଉଛି, ଏ ତଥ୍ୟ ପାଇଲା ପରେ ପୋଲିସର ଗେମ୍ବଲିଂ ଡେନ୍କୁ ରେଡ୍ କରିବା ପାଇଁ ହେଲେ ଯଦି କେଉଁ କ୍ଲୋଜ୍ ରୁମ୍ ଭିତରେ ଗେମ୍ବଲିଂ ଦୁଇଟା ଜାଗାରେ ହୁଏ, ଗୋଟେ ହେଲା ପବ୍ଲିକ୍ ପ୍ଲେସ୍ରେ, ଓପନ୍ ଜାଗାରେ ଯେଉଁଠିକି ଜନସାଧାରଣଙ୍କର ଯିବା ଆସିବାର ଅଧିକାର ଅଛି, ଆଉ ଗୋଟେ ହେଲା ଗୋଟେ କ୍ଲୋଜ୍ ହାଉସ୍ରେ। ତ ଏଟା ଯେତେବେଳେ ଗୋଟେ ହୋଟେଲ ଭିତରେ ଗୋଟେ ରୁମ୍ରେ ହେଉଛି ବୋଲି ପୋଲିସ ପାଖରେ ତଥ୍ୟ ପହଞ୍ଚିଲା ଏବଂ ପୋଲିସ ସେଠି ଯେତେବେଳେ ରେଡ୍ କରିବାକୁ ଯାଉଛି ରାତିରେ, ତ କମ୍ ସେ କମ୍ ପୋଲିସର କର୍ତ୍ତବ୍ୟ ଥିଲା ଯେ ସେ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ନେଇକି ଯିବାର ଥିଲା ସାଙ୍ଗରେ। ଏକ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ନେଲା ପରେ ଯେଉଁ ରୁମ୍ରେ ଗେମ୍ବଲିଂ ହେଉଛି ବୋଲି ତଥ୍ୟ ତୁମ ପାଖରେ ଅଛି, ସେ ରୁମ୍କୁ ଯିବା ପାଇଁ ହେଲେ ହୋଟେଲ ମାଲିକର ସହାୟତା ନେବା କଥା ଏବଂ ସେ ରୁମ୍କୁ ସର୍ଚ୍ଚ କରିବା ପୂର୍ବରୁ, ଏଣ୍ଟ୍ରି କରିବା ପୂର୍ବରୁ ଯାହା ଆମର ସର୍ଚ୍ଚ ପ୍ରୋସିଡ଼ିଓର ଅଛି, ସର୍ଚ୍ଚ ଆଣ୍ଡ ସିଜରର ଯେଉଁ ପ୍ରୋସିଡ଼ିଓର ଅଛି ପୋଲିସର, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋସିଡ଼ିଓର। ଏଇ ପ୍ରୋସିଡ଼ିଓରଟାକୁ ପୋଲିସ ଅଫିସର ଫଲୋ କରିଥିଲେ ଆଜି ଏତେ ଦ୍ୱନ୍ଦ୍ୱ ହୋଇନଥାନ୍ତା, ଆଜି ଏତେ ଏ ପ୍ରକାର ଯାଞ୍ଚ ଏବଂ ତଦନ୍ତ ଆରମ୍ଭ ହୋଇନଥାନ୍ତା, ନିନ୍ଦନୀୟ ହେବାକୁ ପଡ଼ନ୍ତା ନାହିଁ। ଯଦି ପୋଲିସ ରୁମ୍ ଭିତରକୁ ପଶିବା ପୂର୍ବରୁ ଆଗେ ପର୍ସନାଲ ସର୍ଚ୍ଚ ଦେଇଥାନ୍ତା ନିଜର, ଯେଉଁମାନେ ତା ଭିତରକୁ ପଶିଲେ ତାଙ୍କୁ ସେଇ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଦ୍ୱାରା ଗୋଟେ ପର୍ସନାଲ ସର୍ଚ୍ଚରେ ଦେଇଥାନ୍ତେ ଏବଂ ସେ ତାପରେ ରୁମ୍ ଭିତରକୁ ପଶିଥାନ୍ତେ। ରୁମ୍ ଭିତରକୁ ପଶିଲା ପରେ ଯଦି ସେଠି ଗେମ୍ବଲିଂ ହେଉଛି ବୋଲି ଯେ ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ଦର୍ଶାଇଥାନ୍ତା ଯେ ହଁ ଏଠି ଗେମ୍ବଲିଂ ଚାଲୁଥିଲା। ଗେମ୍ବଲିଂ ତ କେବଳ ଆନ୍ଧ୍ରର 4ଟା କି 3ଟା 5ଟା ଲୋକ ଆସି କରିବେନି, ଯେଉଁଠି ଲାକ୍ସ ଅଫ୍ ରୁପିସ୍ର ଗେମ୍ବଲିଂ ହେଉଥିବ ସେ ସମୟରେ ଆନ୍ତରାଜ୍ୟ ଗେମ୍ବଲିଂ ଦଳ ସେଥିରେ ଇନଭଲ୍ଭ ଥାଆନ୍ତି ଏବଂ ଆମ ସ୍ଥାନୀୟ ଲୋକ ବି କିଛି ଇନଭଲ୍ଭ ଥାଆନ୍ତି। ସ୍ଥାନୀୟ ବିଜନେସମ୍ୟାନ୍ ହେଲା, ରାୟପୁର ସାଇଡ଼ରୁ ବିଜନେସମ୍ୟାନ୍ ହେଲେ ବା ଆନ୍ଧ୍ରରୁ ଆସିଲେ, ଏଇଭଳିଆ ପରିସ୍ଥିତି ଯଦି ଥାଆନ୍ତା ତାହେଲେ ଆପଣଙ୍କୁ ଜଣାପଡ଼ନ୍ତା ଯେ ହଁ ଏଠି ଗୋଟେ ଗେମ୍ବଲିଂ ହେଉଛି।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଯୋଉ କଥା ଆପଣ କହୁଛନ୍ତି, ବାହାର ରାଜ୍ୟର ଜୁଆଡି ଆମ ରାଜ୍ୟକୁ ଆସିବେ, ପୁଣି କଣ୍ଟାବାଞ୍ଝି ଭଳି ଅଞ୍ଚଳକୁ, ସେମିତି କିଛି ମାନେ ଅଛି, କିଛି କାରଣ କିଛି ରହୁଛି କି ଆମ ଆଗରେ କି ସେଠାକୁ ଆସିପାରିବେ ଗ୍ୟାମ୍ବଲିଂ ପାଇଁ?
ସେ ରୁମ୍କୁ ପଶିଲା ପରେ ନାଇଁ, ଆଗରୁ ଦୃଷ୍ଟାନ୍ତ ଅଛି, ମଧ୍ୟପ୍ରଦେଶ ଛତିଶଗଡ଼ର ଲୋକ ଆସିକି ଓଡ଼ିଶାରେ ଗେମ୍ବଲିଂ କରିବା ଏହାର ଦୃଷ୍ଟାନ୍ତ ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଆସିକି ଗେମ୍ବଲିଂ କରିବାର ଦୃଷ୍ଟାନ୍ତ ବୋଧେ ଏତେ ନାହିଁ ମୋ ଜାଣିବାରେ। କିନ୍ତୁ ଯେଉଁଟା ଦ୍ୱିତୀୟ କଥା ଆପଣଙ୍କର ଯେଉଁ ସ୍ଥାନୀୟ ପ୍ରତିନିଧି କହୁଛନ୍ତି, ସେ ଜିନିଷକୁ ଯେଉଁ ଧ୍ୟାନ ଦିଆଯାଏ, ତାହେଲେ ତାହା ମଧ୍ୟ ଗୋଟେ ଦିଗ ଦର୍ଶାଉଛି ଯେ ସେଇ ଅଞ୍ଚଳରେ ଟିଟିଲାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀରର ସେଇ ଅଞ୍ଚଳର ବହୁ ସଂଖ୍ୟାର ଲୋକ ଇଟା ଭାଟି କାମ କରିବାକୁ ଯାଆନ୍ତି ଆନ୍ଧ୍ରପ୍ରଦେଶକୁ। ଏ କଥା ସମସ୍ତଙ୍କୁ ଜଣା, ସାରା ଓଡ଼ିଶାବାସୀଙ୍କୁ ଜଣା, ସେ ଅଞ୍ଚଳବାସୀଙ୍କୁ ତ ଜଣା। ଏବଂ ଯଦି ସେୟା ହେଇଥିବ, ସେ ଅଞ୍ଚଳର ଯେଉଁ ଦଲାଲମାନେ, ଯେଉଁ ବ୍ରୋକରମାନେ ଆସନ୍ତି, ଆସିକି ଏଠି ଲେବର ଆରେଞ୍ଜ କରନ୍ତି ଏବଂ ସ୍ଥାନୀୟ ଦଲାଲଙ୍କୁ ପଇସା ଦିଅନ୍ତି, ଆଡ଼ଭାନ୍ସ ଦିଅନ୍ତି। ଇଟା ଭାଟି କାମ ନଭେମ୍ବର ମାସରୁ ଷ୍ଟାର୍ଟ ହେବ, ଏ କଥା ଆମେ ସମସ୍ତେ ଜାଣିଛେ। ନଭେମ୍ବରରେ ଯେହେତୁ ହେବ, ଏଟା ଅଲରେଡ଼ି ସେପ୍ଟେମ୍ବର, ତେଣୁ ଏବେଠୁ ଯଦି ସେମାନେ ଲୋକ ଆରେଞ୍ଜମେଣ୍ଟ କରିବେ, ଆଡ଼ଭାନ୍ସ ଆକାରରେ କିଛି ପଇସା ଦେବେ, ସେ ଦୃଷ୍ଟିରୁ ଯଦି ବହୁତ ମୋଟା ଅଙ୍କର ପଇସା ଧରିକି ସେମାନେ ଆସିଥିବେ, ତାହେଲେ ବି ଏହା ଅସମ୍ଭବ ନୁହଁ। ଏଟା ମଧ୍ୟ ଆକୁ ଯୁକ୍ତିହୀନ ବୋଲି କୁହାଯାଇପାରିବ ନାହିଁ। ତେଣୁ ତା ଉପରେ ମଧ୍ୟ ଯୁକ୍ତି ରଖାଯାଇପାରେ। ଯଦି ଅପର ସାଇଡ଼୍ରେ ଦେଖିବେ, ଯଦି ଗେମ୍ଲିଂ କଥା ଉଠିବ, ତାହେଲେ ସ୍ଥାନୀୟ ଲୋକ କିଏ ଥିବ? ସ୍ଥାନୀୟ ଲୋକ ନହେଲେ ବା ଆଉ ପାଖାପାଖି କିଛି ବଡ଼ ବଡ଼ ଗେମ୍ଲର ନହେଲେ ଏଭଳିଆ ଗେମ୍ଲିଂ ହେବ ନାହିଁ।
ଆଚ୍ଛା, ଏଥିରେ ସାର୍ ଯେଉଁ କଥା କୁହାଯାଇଛି, 4 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖି ଆପଣଙ୍କର ଅତିରିକ୍ତ ଏସପି ଏବଂ ଏସପି ପଚରାଉଚରା କରୁଛନ୍ତି ଘଟଣାରେ, ମାନେ କୋଉଠି ନା କୋଉଠି ସନ୍ଦେହ ସେମାନଙ୍କ ଉପରେ ବି ରହୁଛି କି ସେମାନଙ୍କର ଇନଭଲଭମେଣ୍ଟ ରହୁଛି।
ଆନ୍ଧ୍ରର ଲୋକ ଆସି ଗୋଟେ ରୁମ୍। ନିଶ୍ଚିତ କଥା, ଯେତେବେଳେ ଯଦି ଆପଣ ପ୍ରୋସିଡ଼ିଓର ଫଲୋ କରିନାହାନ୍ତି ଆଉ ତା ଭିତରେ ପଶିକି ଆପଣ ଯେତେବେଳେ ଲୋକଙ୍କ ପାଖରୁ ଟଙ୍କା ଗୁଡ଼ା ସିଜ୍ କରିଛନ୍ତି, ସିଜ ଲିଷ୍ଟ ତ ଆପଣ ଘଟଣାସ୍ଥଳରେ ବନେଇ ନଥିବେ। କୌଣସି ପୁଲିସ ଅଫିସର ଆଜିକାଲି ବନଉନାହାନ୍ତି। ଯେଉଁଠି ଧରା ହେଲା ଟଙ୍କା ସେଇଠି ସିଜ ଲିଷ୍ଟ ହେବା କଥା, ସେମାନଙ୍କର ସିଗ୍ନେଚର ନେବା କଥା ଏବଂ ଟଙ୍କା ତାଙ୍କ ସାମ୍ନାରେ ବି ଗଣା ହେବା କଥା। ଦୁଇଟା ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ ମଧ୍ୟ ସେଥିରେ ରହିବା କଥା, ସେମାନେ ବି ଦସ୍ତଖତ କରିବା କଥା। ଆପଣ ଟଙ୍କା ବ୍ୟାଗ୍ ଫ୍ୟାଗ୍ ଧରିକି ସବୁ ପଳେଇ ଆସିଲେ ଥାନାକୁ, ଥାନାରେ ଆଣିଲା ପରେ ଆପଣ କେତେ ଟଙ୍କା ସେଠୁ ଆଣିଲେ, ଥାନାରେ କେତେ ଟଙ୍କା ସିଜର କଲେ, କେତେ ଟଙ୍କା ନ କଲେ, ଏହା ସନ୍ଦେହ ଘର ଭିତରେ ଆପଣ ଫସିବେ। ତେଣୁ ଏସ୍ପି ଯେଉଁ ତଦନ୍ତ କରୁଛନ୍ତି, ଯେଉଁ ଇନକ୍ୱାରି କରୁଛନ୍ତି, ଯେଉଁ ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି, ଏହାର ଯଥେଷ୍ଟ ଯୁକ୍ତି ମଧ୍ୟ ଅଛି, ଏହା ମିଥ୍ୟା ନୁହଁ।
ତା ଛଡ଼ା ସାର୍ ଆଉ ଗୋଟେ ଯୁକ୍ତି ମଧ୍ୟ ରହୁଛି କି ଯଦି ତାଙ୍କୁ ଗିରଫ କଲେ, ଗିରଫ କରିସାରିବା ପରେ ଜୁଆଡ଼ି ଦର୍ଶାଇଲେ, ନୋଟିସରେ ବି ଛାଡ଼ି ବି ଦେଲେ, କଣ ସ୍ୱୀକାରୋକ୍ତି ଦେଇକି କାହାକୁ ଛାଡ଼ି ଦିଆଯାଇପାରେ ସେମିତି?
ତେଣୁ ଏଭଳିଆ ଘଟଣା ନାଇଁ। ଦେଖନ୍ତୁ, ଏମାନେ ବାହାର ରାଜ୍ୟର ଲୋକ, ମୁଁ ଭାବୁନି ଏମାନେ ଆଧାର କାର୍ଡ଼ ଧରିକି ଆସିଥିବେ ଏବଂ ଯଥେଷ୍ଟ ପ୍ରମାଣ ୟାଙ୍କ ପାଖରେ ଥିବ, ନମ୍ବର ୱାନ୍। ନମ୍ବର ଟୁରେ ଏତେ ଟଙ୍କା ସିଜ୍ ହେଲା ପରେ ଯଦି ଗ୍ୟାମ୍ବଲିଂ ଆକ୍ଟରେ ଆପଣ କେସ୍ କରୁଛନ୍ତି, ମୁଁ ଜାଣିନି ସେମିତି ପାଗଳ ପୁଲିସ ଅଫିସର କିଏ ଓଡ଼ିଶାରେ ଅଛି ଯିଏକି ଅନ୍ୟ ରାଜ୍ୟର ଗ୍ୟାମ୍ବଲରକୁ ଆରେଷ୍ଟ କଲା ପରେ ବେଲ୍ରେ ଛାଡ଼ିଦେବ ବା 41ରେ ନୋଟିସ୍ ଦେଇକି ଛାଡ଼ିଦେବ। ସ୍ୱାଭାବିକ ଭାବେ ଅଳ୍ପ ଆମାଉଣ୍ଟ ଧରା ହେଲେ ମଧ୍ୟ ଗୋଟେ ସାମାଜିକ ବାର୍ତ୍ତା ଦେବା ପାଇଁ ପୁଲିସର ଗୋଟେ ମେସେଜ ଯାଉ ସୋସାଇଟିକି ଗ୍ୟାମ୍ବଲରଙ୍କ ବିରୁଦ୍ଧରେ। ତେଣୁ ଆମେ ସାଧାରଣ କେସ୍ଟାରେ ମଧ୍ୟ ଅଳ୍ପ ଆମାଉଣ୍ଟର ହେଲେ ମଧ୍ୟ ଆମେ ତାଙ୍କୁ ପଠାଉ, କୋର୍ଟକୁ ପଠାଉ, ଫରୱାର୍ଡ଼ କରୁ। ତେଣୁ କଣ୍ଟାବାଞ୍ଜିରେ କୋର୍ଟ ଅଛି, ଜେଏମ୍ଏଫସି କୋର୍ଟ କଣ୍ଟାବାଞ୍ଜିରେ ଚାଲୁଛି। ତେଣୁ ପୁଲିସ ଅଫିସର ସେଇଠି କଣ୍ଟାବାଞ୍ଜି କୋର୍ଟକୁ ପଠାଇଥାନ୍ତେ, because De R outsider, ସେମାନେ ତାଙ୍କର ସଲଭେନ୍ସି ଠିକ୍ ନାହିଁ, ସେମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନି। ସେ କ୍ଷେତ୍ରରେ ପୁଲିସ କି କୌଣସି ଅସୁବିଧା ନଥିଲା ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବା ପାଇଁ। ତାଙ୍କୁ ଛାଡ଼ିଦେବାଟା ଆଉ ଗୋଟେ ସନ୍ଦେହ ଘର ଭିତରକୁ ତମେ ଗଲ, ଏଇଗୁଡ଼ା କରିବାର ଆବଶ୍ୟକ କିଛି ନଥିଲା। ତେଣୁ ଏଇଗୁଡ଼ାକ ସେମାନେ ଏଇ ଯେଉଁ ପ୍ରୋସିଡ଼ିଓର ସବୁ ଭୁଲ କରିଛନ୍ତି, ତେଣୁ ସେମାନେ ସେ ଜାଲ ଭିତରେ ନିଜେ ହିଁ ଫସୁଛନ୍ତି। ଏଥିରେ ଉପାୟ କିଛି ନାହିଁ ଆଉ ତାଙ୍କ ପାଖରେ।
ଆଜ୍ଞା, ନିହାତି ଏନେଇକି ଅଧିକ ମଧ୍ୟ ଆଲୋଚନା କରିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ସହ ଏବଂ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆମେ କଥା ହେଉଥିଲେ, ଏଥିରେ କୋଉଠି ନା କୋଉଠି ଏଇ ଯୋଉ ବର୍ତ୍ତମାନ ଯେଉଁ ସବୁ ଦିଗ ଗୁଡ଼ି ଆମ ନଜରକୁ ଆସିଲାଣି, ପୋଲିସର ଭୂମିକା ତ ଗୋଟେ ସନ୍ଦେହ ଯେମିତି ହେଲେ ସୃଷ୍ଟି କରୁଛି। ଆଉ ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ। ଆମେ ପ୍ରାୟତଃ ଦେଖିଛୁ ଗୋଟିଏ ଡିପାର୍ଟମେଣ୍ଟର ଲୋକ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ଟିକିଏ ମାତ୍ରାରେ ପ୍ରୋଟେକ୍ଟ କରିଥାନ୍ତି। ତଦନ୍ତ ପ୍ରକ୍ରିୟା ସେମିତି କିଛି ହ୍ୟାମ୍ପର ହେବ କିମ୍ବା କୌଣସି ପ୍ରକାର ତା ଉପରେ ଇଫେକ୍ଟ ପଡ଼ିବ ବୋଲି ଆମେ ଅନୁମାନ କରିବା କି ଆଶଙ୍କା କରିବା କି?
ନାଇଁ, ଏଥିରେ ତଦନ୍ତର କିଛି ଏଫେକ୍ଟ ହେବାର ନାହିଁ। ଯଦି ଏସ୍ପି ଯେଉଁ ତଦନ୍ତ କରୁଛନ୍ତି ବା ଯେଉଁ ଇନକ୍ୱାରି ସେ କରୁଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ପୁରା ଘଟଣା ଚକ୍ରରେ ପୁଲିସର ଭୂମିକା କ'ଣ ଥିଲା, ପୁଲିସ କାହିଁକି ସନ୍ଦେହ ଚକ୍ରକୁ ସନ୍ଦେହ ଦୃଷ୍ଟିରେ ଲୋକ ଦେଖୁଛନ୍ତି ଏବଂ କାହିଁକି କଣ୍ଟ୍ରୋଭର୍ସିଆଲ ଇସ୍ୟୁଟା ହେଇଛି। ଇସ୍ୟୁଟା କଣ୍ଟ୍ରୋଭର୍ସିଆଲ ହେଇଛି ଯେ ଆପଣ ଧରନ୍ତୁ ସେମାନେ ଶ୍ରମିକ ନେବା ପାଇଁ ଆସିଥିଲେ, ସେ କଥା ବି ନ ହୋଇଥାଉ, ଗ୍ୟାମ୍ବଲିଂ ବି ଯଦି ହେଇଥିବ ଘଟଣା, ତାହେଲେ ପୁଲିସର ଯେଉଁ ପ୍ରୋସିଡିଓରାଲ ମିଷ୍ଟେକ୍ ରହିଲା, ସେଇ ମିଷ୍ଟେକ୍ ଫଳରେ ଏ ଯେଉଁ ଟଙ୍କା ଜବତ କେତେ କଲେ ଆଉ କେତେ ନ କଲେ, ଏଇ ଘଟଣାଟା ଆଜିକାଲି ଭିଡ଼ିଓ ମୋବାଇଲ ସମସ୍ତଙ୍କ ହାତରେ ଅଛି।
ଆଜ୍ଞା
ଆପଣ ଯଦି ଗୋଟେ ଜାଗାରେ ରେଡ୍ କରିବାକୁ ଯାଉଛନ୍ତି, ଗୋଟେ କନଷ୍ଟେବଳକୁ ଦାୟିତ୍ୱ ଦେଉନାହାନ୍ତି, ସିଏ ତାର ମୋବାଇଲ ରେକର୍ଡ଼ିଂ କରିବ। ଯଦି ଭିଡ଼ିଓ ଆପଣ ରେକର୍ଡ଼ିଂ କରିବା ପାଇଁ ଟାଇମ୍ ପାଇଲେ ନାହିଁ ବା ଭିଡ଼ିଓ ଆରେଞ୍ଜ କରିପାରିଲେ ନାହିଁ, ଭିଡ଼ିଓ ଆରେଞ୍ଜ କରି ନେଇଥିଲେ ତ ବହୁତ ଭଲ ହେଇଥାନ୍ତା। ଜଣେ ସ୍ଥାନୀୟ ସାକ୍ଷୀ ମଧ୍ୟ ଆପଣଙ୍କ ସହିତ ସହଯୋଗ କରିଥାନ୍ତା, ଲୋକାଲ ଲୋକ ସେଠି ଜଣେ ପ୍ରେଜେଣ୍ଟ ରହିଥାନ୍ତେ, ସେଟା ଭଲ ହେଇଥାନ୍ତା। ନହେଲେ ନାହିଁ ଜଣେ କନଷ୍ଟେବଳ ମାଧ୍ୟମରେ ଏଣ୍ଟାୟାର ପ୍ରକ୍ରିୟାକୁ ଥାନା ବାବୁ ଭିଡ଼ିଓ ରେକର୍ଡ଼ିଂ କଲେନି, ଅସୁବିଧା କ'ଣ ଥିଲା? ଯେଉଁ IIC ସେଠି ଅଛନ୍ତି ଶଙ୍ଖାଳ ବାବୁ, ସେ ବହୁତ ପୁରୁଣା ଅଫିସର, ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ତେଣୁ ସିଏ ଏତେ ବର୍ଷର ଅଭିଜ୍ଞତା ଥିବା ପରେ ସିଏ ଏ ଭୁଲ କାହିଁକି କରିବେ? କରିବା କଥା ନୁହଁ, ତାଙ୍କ ପାଖରୁ ଏଇଟା ଆଶା କରାଯାଉ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ପଇସା ନେଇକି କାହିଁକି ସନ୍ଦେହ ଆସିବ? ଏଇଟା କେଉଁଠି ନା କେଉଁଠି ଯେହେତୁ ମୋଟା ଆକାର ଟଙ୍କା ସିଜ୍ ହେଇଛି, ଗୁଡ଼ାଏ ଟଙ୍କା ସିଜ୍ ହେଇଛି, ସନ୍ଦେହ ହେବା ସ୍ୱାଭାବିକ ଯେ ଯେତିକି ଆପଣ ସିଜ ଲିଷ୍ଟରେ ଦେଖାଇଲେ ସେତିକି ହୁଏତ ତାଠାରୁ ଅଧିକା ଆପଣ ସିଜ୍ କରିଛନ୍ତି। ଯେହେତୁ ଆପଣ ଘଟଣାସ୍ଥଳରେ ସିଜ ଲିଷ୍ଟ କରିନାହାନ୍ତି, କୌଣସି ଇଣ୍ଡିପେଣ୍ଡେଣ୍ଟ ଲୋକଙ୍କୁ ସାଙ୍ଗରେ ନେଇନାହାନ୍ତି, ସେଇ ହୋଟେଲରେ ଥିବା ଜଣେ ଦୁଇ ଜଣ ଭଦ୍ରଲୋକଙ୍କୁ ନେଇକି ଆପଣଙ୍କର କାର୍ଯ୍ୟାବଳୀର ସାକ୍ଷୀ ହିସାବରେ ତାକୁ ବି ଆପଣ ରଖିନାହାନ୍ତି, ଭିଡ଼ିଓ ରେକର୍ଡ଼ିଂ ବି ଆପଣ କରୁନାହାନ୍ତି। ଯଦି ଏସବୁ ନ କରୁଛନ୍ତି ତେଣୁ ଆପଣ ନିଶ୍ଚିତ ଭାବେ ସନ୍ଦେହ ଘର ଭିତରେ ରହିବେ। ଏବଂ ସନ୍ଦେହ ଘର ଭିତରେ ରହିଲେ ଯେତେବେଳେ ସାରା ରାଜ୍ୟରେ ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ପୁଲିସର ସମ୍ମାନରେ ଆଞ୍ଚ ଆସୁଛି, ପୁରା ରାଜ୍ୟ ପୁଲିସର ଦକ୍ଷତା ଉପରେ ଗୋଟେ ଲୋକ ଆଙ୍ଗୁଳି ଟେକୁଛନ୍ତି।
ନିହାତି ସମସ୍ତଙ୍କ ଉପରେ ପ୍ରଶ୍ନ ଆସିବାଟା ସ୍ୱାଭାବିକ। ଜଣେ ଦୁଇ ଜଣଙ୍କ ପାଇଁ କିମ୍ବା ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ବର୍ତ୍ତମାନ ପୁରା ଡିପାର୍ଟମେଣ୍ଟର ଲୋକଙ୍କୁ ହୁଏତ ଭୁଲ କହିବାଟା ଠିକ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଙ୍ଗୁଠି ତ ଉଠାଯାଉଛି ବିଭିନ୍ନ ଦିଗରୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକ ଅଛି ସାର୍, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଚନ୍ଦ୍ରଭାନୁ, ଯେଉଁ ବାହାର ରାଜ୍ୟର ଲୋକଙ୍କୁ ବର୍ତ୍ତମାନ ଜୁଆଡ଼ି ବୋଲି କୁହାଯାଇଛି, ସେମାନେ କେଉଁ ସ୍ଥାନର ଏବଂ ସେମାନଙ୍କର ପୂର୍ବରୁ ସେମାନେ ସେ ଅଞ୍ଚଳକୁ ଆସୁଥିଲେ କି ନାହିଁ, ସେ ନେଇକି ସ୍ଥାନୀୟ ଲୋକେ କିମ୍ବା ଲଜ୍ ମାଲିକ, ହୋଟେଲ ମାଲିକ କିଛି ମତ ରଖୁଛନ୍ତି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଏମାନେ ସବୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଇଟା ଭାଟି ମାଲିକ। ପ୍ରତିବର୍ଷ ପଶ୍ଚିମ ଓଡିଶାର ଯୋଉ ଗଣପର୍ବ ଅଛି, ନୂଆଖାଇ ସରିବା ମାତ୍ରେ ଏମାନେ ଆସନ୍ତି, କଣ୍ଟାବାଞ୍ଜିରେ ଡେରା ପକାନ୍ତି ଏବଂ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଶ୍ରମିକ ମାନଙ୍କୁ ଅଗ୍ରିମ ଟଙ୍କା ବା ବଇନା ଦିଆଯାଏ। ତାପରେ ଦାଦନ ଚାଲାଣ ଏଠୁ ହୁଏ ବା ଶ୍ରମିକ ଚାଲାଣ ହୁଏ, ଆଉ ତାପରେ ସେଠି ଅକଥନୀୟ ବା ଅମାନବୀୟ ଭାବେ ସେମାନଙ୍କ ଠାରୁ କାମ ଆଦାୟ କରାଯାଏ। ତାପରେ ପୋଲିସର ବିଭିନ୍ନ ଆଇନ ଦିଗ ଚାଲେ। ବର୍ତ୍ତମାନ କଥା ଉଠୁଛି, ଯେତେ ଏତେ ମାତ୍ରାରେ ଯେତେବେଳେ ଟଙ୍କା ଜବତ ହେଲା, ସେତେବେଳେ ପୋଲିସ ସେମାନଙ୍କର ଆଧାର କାର୍ଡ କୁହାଯାଉ, ସେମାନଙ୍କର CDR କୁହାଯାଉ, ସେମାନଙ୍କର ବାକି ଯୋଉ ତଥ୍ୟ ଗୁଡାକ ସଂଗ୍ରହ କରିବା କଥା, ସେ ସଂଗ୍ରହ ନ କରି ହଡ଼ବଡ଼ିଆ ଭାବରେ ବା ତରବରିଆ ଭାବରେ ତାଙ୍କୁ ଛାଡିଦେଲା ନୋଟିସ ଦେଇକି। ଏବଂ ବର୍ତ୍ତମାନ ଯେତେବେଳେ ପୋଲିସ ନିଜେ ହରଡ଼ ଘଣାରେ ପଡିଛି, ଏବେ ତଦନ୍ତ କେଉଁ ଦିଗରେ ଯିବ? ଦାଦନ ଶ୍ରମିକର ଦିଗଟାକୁ ଯିବ ନା ପୋଲିସ ଯୋଉ ତଥ୍ୟ ଲୁଚେଇଥିଲା ସେ ଦିଗରେ ଯିବ? ଇଏ ହିଁ ବଡ ପ୍ରଶ୍ନ ହେଇକି ଉଠିଛି ବନ୍ଦିତା।
ନିହାତି ଏଇ ପ୍ରଶ୍ନର ଉତ୍ତର ଟିକେ ସାର୍ଙ୍କ ଠାରୁ ଆମେ ନେବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ନାୟକ, ଯେଉଁ କଥା ମୋ ପ୍ରତିନିଧି କହିଲେ କି ଦୁଇଟି ଜିନିଷ ବର୍ତ୍ତମାନ ଆସୁଛି, ଦାଦନ ଶ୍ରମିକ କଥା ପ୍ରସଙ୍ଗ ଏଥିରେ ଉଠିବ ତଦନ୍ତ ପ୍ରକ୍ରିୟାରେ, ନା ପୋଲିସ କଣ ପାଇଁ ଘଟଣାକୁ ଲୁଚାଇଥିଲା କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେମିତି ହରଡ଼ଘଣାରେ କଣ ପାଇଁ ପଡ଼ିବାକୁ ବାଧ୍ୟ ହେଲା, ଏ ଦୁଇଟି ଦିଗ ଭିତରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କଣ କେମିତି ରହିବ?
ଆପଣ ଦେଖନ୍ତୁ, ଯଦି ଏହା ଟ୍ରୁ ଗ୍ୟାମ୍ବଲିଂ କେସ୍ ହେଇଥାନ୍ତା ତାହେଲେ ମୋର ଯାହା ବିଶ୍ୱାସ, ଏତେ ଟଙ୍କା ଗ୍ୟାମ୍ବଲିଂରେ ସିଜ୍ ହେଲା ପରେ କୌଣସି ପାଗଳ ପୋଲିସ ଅଫିସର ସେମାନଙ୍କୁ ବେଲ୍ରେ ଛାଡ଼ିବା କଥା ନୁହେଁ।
ଛାଡ଼ିବେନି ଆଜ୍ଞା।
41 CrPCରେ ନୋଟିସ୍ ଦେଇକି ତାଙ୍କୁ ରିଲିଜ୍ କରିବାର କୌଣସି ପ୍ରଶ୍ନ ଉଠୁନାହିଁ, ଯେହେତୁ ସେମାନେ ଅନ୍ୟ ରାଜ୍ୟର ଲୋକ, ନମ୍ବର 1। ନମ୍ବର 2 ହେଲା, ଆପଣ ଯେହେତୁ ଟଙ୍କା ସିଜ୍ କରିକି ତାଙ୍କୁ ଥାନାକୁ ନେଇ ଆସିଲେ, ନିଶ୍ଚିତ ଗୋଟେ ହଇଚଇ ସୃଷ୍ଟି ହେଇଥିବ, ହ୍ୟୁ ଆଣ୍ଡ କ୍ରାଏ ହେଇଥିବ, କଥାଟା ଅଳ୍ପ ସ୍ୱଳ୍ପ ସମସ୍ତଙ୍କ ପାଖକୁ ବ୍ୟାପିଥିବ। ତାପରେ ପୋଲିସ ତାକୁ କେମିତି ସିଷ୍ଟମରେ ପକେଇବ? ତେଣୁ ଗୋଟେ ଗ୍ୟାମ୍ବଲିଂ କେସ୍ ଯଦି ରୁଜୁ କଲେ, ଯଦି ଆପଣ ଜାଣୁଛନ୍ତି ସେମାନେ ଗ୍ୟାମ୍ବଲର ନୁହନ୍ତି କିନ୍ତୁ ତାଙ୍କ ପାଖରେ ଲକ୍ଷାଧିକ ଟଙ୍କା ଅଛି, ତାହେଲେ ଆପଣ ଅସୁବିଧା କିଛି ନଥିଲା। ଆପଣ ସିଜର କରିବାରେ CrPCରେ ଆପଣଙ୍କୁ ପାୱାର ଦିଆହେଇଛି, ଆପଣ ସେ ଟଙ୍କାକୁ ସିଜ୍ କରିଥାନ୍ତେ, ତାଙ୍କ ପାଖରୁ ସିଜର ଲିଷ୍ଟ ବନେଇଥାନ୍ତେ, ଦସ୍ତଖତ କରିଥାନ୍ତେ ଏବଂ ସେ ଟଙ୍କାକୁ ଆପଣ ସିଜ୍ କରିକି ପୋଲିସ କଷ୍ଟଡ଼ିରେ ରଖି ସେଇମାନଙ୍କର ଆଇଡେଣ୍ଟିଟି କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ଆପଣ ଲୋକାଲ ଥାନା ଯେଉଁଠି ତାଙ୍କ ଘର, ତେଲେଙ୍ଗାନା ହେଉ ଆନ୍ଧ୍ରପ୍ରଦେଶ ହେଉ ଯେଉଁଠି ବି, ସେଠିରୁ ଆପଣ ତଥ୍ୟ ନେଇପାରିଥାନ୍ତେ, ନମ୍ବର 1। ନମ୍ବର 2 ହେଲା, ହ୍ୟୁଜ୍ ଆମାଉଣ୍ଟର ଟଙ୍କା ସିଜ୍ ହେଇଥିବା ଫଳରେ ଆପଣ ଇନକମ୍ ଟ୍ୟାକ୍ସକୁ ତାକୁ ରେଫର କରିପାରିଥାନ୍ତେ। ସେଇ ଲୋକଙ୍କ ନାଁରେ ସେମାନେ କିଏ ଏବଂ ତାଙ୍କର କ'ଣ ବିଜନେସ୍ ଅଛି, ବିଜନେସ୍ ରିଲେଟେଡ୍ ଏତେ ଟଙ୍କା ସେମାନେ ଆଣିଛନ୍ତି, କ୍ୟାସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ହାତରେ ଧରିକି ଟଙ୍କା ଆସୁଛନ୍ତି। ତେଣୁ ଏସବୁ ଜିନିଷ ଆପଣ ଇନକମ୍ ଟ୍ୟାକ୍ସକୁ ମଧ୍ୟ ରେଫର କରିପାରିଥାନ୍ତେ, ଇନକମ୍ ଟ୍ୟାକ୍ସ ତା ରାସ୍ତାରେ ଯାଇଥାନ୍ତା। ତେଣୁ ଏଗୁଡ଼ା କିଛି ନ କରି ଆପଣ ଯେତେବେଳେ ଗୋଟେ ଗ୍ୟାମ୍ବଲିଂ କେସ୍ଟା ଷ୍ଟାର୍ଟ କଲେ, କରିକି ତାକୁ ଟଙ୍କା କିଛି ସିଜ୍ ଦେଖାଇଲେ ଆଉ କିଛି କରିନାହାନ୍ତି ବୋଲି ଯାହା ଅଭିଯୋଗ ହେଉଛି, ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଏ ପୁରା ଟୋଟାଲ ପ୍ରକ୍ରିୟାଟା ବେଆଇନ ହେଇଗଲା, ସନ୍ଦେହ ଘେର ଭିତରକୁ ଆସିଗଲା ଏବଂ ସାରା ଦେଶର ଲୋକ, ରାଜ୍ୟର ଲୋକ ସମସ୍ତେ ବର୍ତ୍ତମାନ ଏ ପୋଲିସର କାର୍ଯ୍ୟାବଳୀକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଯେ ଏଇଟା ଟ୍ରାନ୍ସପାରେଣ୍ଟ ହେଇନାହିଁ ବୋଲି।
ଆଜ୍ଞା, ନିହାତି ସେଇ ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି।
କାହିଁକି ଟ୍ରାନ୍ସପାରେଣ୍ଟ?
ଅଧିକ ଟିକେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଘଟଣାରେ ଆଇନଗତ ଦିଗ କ'ଣ କେମିତି ରହୁଛି? ଯେହେତୁ ପୋଲିସର ଏଥିରେ ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଲାଣି, ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି?
ଅନେକ ଜାଗାରେ ପୋଲିସର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାର କାରଣ ହେଲା ଯେ ଅତୀତରେ ବି ଦେଖାଦେଇଛି ଯେ ଅନେକ ଜିନିଷ ମାଲଖାନାରୁ ମଧ୍ୟ ଉଭେଇଯାଏ, ଅନେକ ଜିନିଷ ସିଜର ହେଇକରି ମଧ୍ୟ ପୋଲିସ ତାକୁ ଦେଖାଏ ନାହିଁ, ସିଜର ଲିଷ୍ଟରେ ଦେଖାଏ ନାହିଁ। ଏଇ କେସରେ ବି ସେଇଟା ହେଇଛି। ତ ପୋଲିସର ଯୋଉ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏଥିରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ହବା କଥା, ନହେଲେ ବହୁତ ଖରାପ ମେସେଜ ଯିବ।
ଆଜ୍ଞା, ଏବଂ ଏଇ କଥାରେ ଭିଜିଲାନ୍ସ ଆଉ ସିବିଆଇ ତଦନ୍ତ ଏ ଦୁଇଟିର ମାନେ ଉପଯୋଗିତାକୁ ଆପଣ ଦେଖୁଛନ୍ତି କି?
ସିବିଆଇ ତଦନ୍ତ ତ ସେଭଳିଆ ହୁଏ ନାହିଁ, କିନ୍ତୁ ଭିଜିଲାନ୍ସ ୟାକୁ ତଦନ୍ତ କରିବା କଥା। ଏବଂ ସିବିଆଇ ତଦନ୍ତଟା କାହିଁକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ରେକମେଣ୍ଡ ନ କଲା ପର୍ଯ୍ୟନ୍ତ କିମ୍ବା ଗୋଟେ ଲିଗାଲ ଫୋରମ ଅର୍ଡର ନ କଲା ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନର୍ମାଲି ହୁଏ ନାହିଁ।
ଆଜ୍ଞା।
କିନ୍ତୁ ଭିଜିଲାନ୍ସ ତଦନ୍ତ ହେବା କଥା। ଏବଂ 5T department ଯେହେତୁ ସରକାର କରିଛନ୍ତି ସ୍ୱଚ୍ଛତାକୁ ଆଖି ଆଗରେ ରଖି, ଏଇଟା 5Tର ଉତ୍ତରଦାୟିତ୍ୱ ଆସୁଛି। ବିଶେଷ କରି ଗୃହ ବିଭାଗ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ ଆସୁଛି, ତେଣୁ ଏଟାକୁ ବହୁତ କଡ଼ାକଡ଼ି ଭାବରେ ନେବା କଥା।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ଇଏ ପ୍ରଥମ ବର୍ଷ ହେଇନାହିଁ, ପ୍ରତିବର୍ଷ ଏମିତି ଆସିଥାନ୍ତି ଇଟାଭାଟି ମାଲିକମାନେ, ଯେଉଁମାନେ କି ଦାଦନ ସହିତ କନେକ୍ଟ ଯୋଉ ଘଟଣାଟି ଅଛି ସେ ଘଟଣାରେ ସେମାନଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି। ହୁଏତ ପୋଲିସ ସେଥିରେ ସମ୍ପୃକ୍ତ ହୋଇଥାଇପାରେ, ପ୍ରତିବର୍ଷ ସେମାନଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଥାଇପାରେ। ବର୍ତ୍ତମାନ ଏଇ 4 ପୋଲିସ ଅଧିକାରୀ ଏଥିରେ ଇନଭଲଭ ଥିବେ ନା ଉପରିସ୍ଥ କିଏ ବି ଥାଇପାରନ୍ତି?
ଆଜ୍ଞା, ଦାଦନ ସମସ୍ୟାଟା ବଲାଙ୍ଗୀର ଜିଲ୍ଲାରେ ଗୋଟେ ଦାଦନ ଗୋଟେ ଇଣ୍ଡଷ୍ଟ୍ରି।
ଆଜ୍ଞା,
ତାର କାରଣ ହେଲା ବଲାଙ୍ଗୀର ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଇଣ୍ଡଷ୍ଟ୍ରି ଚାଲିଛି। ଏଥିରେ ଆପଣଙ୍କ ଦାଦନ ଦଲାଲ ଯୋଉମାନେ ଅଛନ୍ତି, ଶ୍ରମ ବିଭାଗ ଏବଂ ପୋଲିସ, ଏମାନେ ସମସ୍ତେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏଇଟା ସମସ୍ତଙ୍କୁ ଜଣାଅଛି। ଆଉ କଣ୍ଟାବାଞ୍ଜି ହେଉଛି ଦାଦନ କ୍ୟାପିଟାଲ, କାରଣ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରେଲୱେ ଷ୍ଟେସନରୁ ଦାଦନ ମାଇଗ୍ରେସନ ସେଠାରୁ କରନ୍ତି। ଏ ସବୁ ଜିନିଷ ସମସ୍ତଙ୍କୁ ଜଣାଅଛି। ତେଣୁ ଏଭଳି ସ୍ଥଳରେ ଏଇଟା ନୂଆ କଥା ନୁହଁ, ପ୍ରତିବର୍ଷ ଏମାନଙ୍କ ମଧୁଚନ୍ଦ୍ରିକା ଚାଲେ, ଏ ବର୍ଷ ମଧ୍ୟ ଚାଲୁଛି। ଏବଂ ସରକାରଙ୍କ ଆଖି ଆଗ ତଳେ, ଆଖି ନାକ ତଳେ ଏସବୁ ଜିନିଷ ହଉଛି। ସମସ୍ତେ ଧର୍ମକୁ ଆଖି ଠାର ଭଳିଆ ପଦକ୍ଷେପ ନେଉଛନ୍ତି, ଷ୍ଟ୍ରଙ୍ଗ ଆକ୍ସନ କେବେ ହଉନାହିଁ। ଯଦି ଆନ୍ତରିକତା ରହିଥାନ୍ତା ତାହେଲେ ଏ ସମସ୍ୟାର ସମାଧାନ କେଉଁଠୁ ହେଇପାରନ୍ତାନି।
ନିହାତି। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଲିସ ଯେହେତୁ ତଦନ୍ତ କରୁଛି, ଏସପି ଏବଂ ଅତିରିକ୍ତ ଏସପିଙ୍କ ଅଣ୍ଡରରେ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି, ଆପଣ କ'ଣ କେମିତି ଦେଖୁଛନ୍ତି ଇନଭେଷ୍ଟିଗେସନ କେତେ ଫେୟାର ୱେରେ ହେବ?
ଦେଖନ୍ତୁ, ଯୋଉ ବିଭାଗରେ ଏଇ ପ୍ରକାର ଜିନିଷ ହେଇଛି ସେଇ ବିଭାଗର ଅଧିକାରୀ ଯଦି ତଦନ୍ତ କରିବେ, ସନ୍ଦେହ ଅବଭିୟସଲି ସୃଷ୍ଟି ହେବ ଯେ କ୍ରାଇମକୁ ସିଲ୍ଡ କରାଯାଇପାରେ, ସନ୍ଦେହ ସୃଷ୍ଟି ହେବ। ତେଣୁ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦେଇଦେବା କଥା। ନହେଲେ ଯଦି ରାଜ୍ୟ ସରକାର ତାଙ୍କ ସ୍ୱଚ୍ଛତା ଦେଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ରିଜଲ୍ୟୁସନ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଦିଅନ୍ତୁ, ସିବିଆଇ ତାକୁ ତଦନ୍ତକୁ ହାତକୁ ନଉ, ନହେଲେ ସିଟିଂ ଜଜଙ୍କ ଅଧ୍ୟକ୍ଷତାରେ ଗୋଟେ ଜୁଡିସିଆଲ ଇନକ୍ୱାରି ହେଇଯାଉ, ଜିନିଷଟା ସତଟା ସତ ହେଇଯିବ।
ଆଚ୍ଛା, ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କୁହାଯାଇଛି କି 41ରେ ସେମାନଙ୍କୁ ନୋଟିସ୍ କରି ଛାଡ଼ି ଦିଆଯାଇଛି, ଯେଉଁ ବେପାରୀମାନଙ୍କ କଥା କୁହାଯାଉଛି ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଥିଲେ, ସେମାନଙ୍କର ଭିଜିଲାନ୍ସ ସେମାନଙ୍କ ତଦନ୍ତ କରିବା କିମ୍ବା ସେମାନଙ୍କର ଇନଭଲଭମେଣ୍ଟ ନେଇକି ଆଉ ଟିକେ ଜେରା କରିବା, ଆଉ ଟିକେ ପଚରା ଉଚରା କରିବା?
କିନ୍ତୁ ଯଦି ନାଇଁ, କଥା ହଉଛି 41ଟା ବର୍ତ୍ତମାନ ପୋଲିସ ହାତରେ ଗୋଟେ ସୁନ୍ଦର ଅସ୍ତ୍ର ହେଇଛି। ପୋଲିସ ଯାହାକୁ ଫେଭର ଦେଖାଇବା ପାଇଁ ଚାହୁଁଛି ତାକୁ 41ରେ ଛାଡୁଛି, ନହେଲେ ଅତି ସାଧାରଣ ଲୋକମାନଙ୍କୁ ମଧ୍ୟ ଅତି ଛୋଟ ଦଫାରେ ବି ଫରୱାର୍ଡ କରିଦଉଛି କୋର୍ଟକୁ। ଏବଂ 41ର ଗ୍ରସ୍ ମିସୟୁଟିଲାଇଜେସନ ପୋଲିସ ଷ୍ଟେସନରେ ସବୁବେଳେ ହଉଛି, ଦୀର୍ଘ ଦିନ ହେଲା ଦେଖାଗଲାଣି। ବିଶେଷ କରି ସୁପ୍ରିମକୋର୍ଟ ଯେତେବେଳେ 41 ଉପରେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଥିଲେ, ତାପରେ ପରେ ପୋଲିସ ହାତରେ ଏଇଟା ଗୋଟେ ଅମୋଘ ଅସ୍ତ୍ର ହେଇଛି। ଏବଂ ବର୍ତ୍ତମାନ କଥା ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବା କଥା, ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ହେବା କଥା ବାୟ ଆନ୍ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ଏବଂ ଏଇ ଯୋଉ ବ୍ୟବସାୟୀ କହନ୍ତୁ କିମ୍ବା ଏଇ ଯୋଉ ଦାଦନ ଦଲାଲ କହନ୍ତୁ କିମ୍ବା ପୋଲିସର ଯୋଉମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି, ସମସ୍ତଙ୍କୁ ତଦନ୍ତର ପରିସର ଭିତରକୁ ନେବା କଥା।
ବିଲକୁଲ, ତାପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ, ପ୍ରକୃତ କଥା ସାମ୍ନାକୁ ଆସିପାରିବ ଏବଂ ଯେଉଁମାନେ ବି ଦୋଷୀ ରହୁଛନ୍ତି ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। କାରଣ ଏ ଘଟଣା ଏବେକାର ନୁହଁ, ହୁଏତ ଅଧିକ ତଦନ୍ତ କଲେ ପୂର୍ବର ଯଦି ସେମିତି କିଛି ହେରଫେର ହୋଇଥିବ, ପୂର୍ବର ଘଟଣା ମଧ୍ୟ ସାମ୍ନାକୁ ଆସିଯିବ। ତେବେ ହାତରେ ଅଧିକ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମିଶ୍ର ଏବଂ ଆମ ପ୍ରତିନିଧି ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।